ଜ୍ଞାତିର୍ଭି ବଣ୍ଟତେ ନୈବ ଚୌରାଣପି ନ ହୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ଆପଣମାନେ ପ୍ରଥମରେ ଇଣ୍ଟରଫେସଟିଏ ଦେଖୁଛନ୍ତି, କ୍ଲିଅରଲି ଲେଖାଯାଇଛି ଏବଂ ମୁଁ ଆପଣମାନଙ୍କୁ ସବୁକିଛି ଯାହାକି ପେପର ଆର୍ଟିକିଲ, ସବୁଠାରୁ ବଡ଼ କଥା ଅଫିସିଆଲ ଅପଡେଟ୍ ଆଧାରରେ ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବି। ପ୍ରଥମରେ ଆପଣମାନେ ଯେମିତି ପେପର ଆର୍ଟିକିଲ ଦେଖୁଛନ୍ତି ଏବଂ ଗତକାଲି ରାତିରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ 31ରେ OTET ପରୀକ୍ଷା ଏବଂ 24 ତାରିଖରୁ ବୋର୍ଡ ୱେବସାଇଟ୍ ବା Board of Secondary Education Odisha ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 24 ତାରିଖରୁ ଆପଣମାନେ ପାଇବେ ଆଡମିଟ୍ କାର୍ଡ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି ଏବଂ ସବୁଠାରୁ ବଡ଼ କଥା ହେଉଛି OTETର ସେଣ୍ଟର କୋଉଠି ହେବ ସେ ବିଷୟରେ ମଧ୍ୟ କ୍ଲିଅରଲି ମେନସନ୍ ଅଛି, ସେ ବିଷୟରେ କହିବି। ଏବଂ OTET ପରେ ଯୋଉ JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ କଥା କୁହାଯାଉଛି, ମୁଁ ଆପଣମାନଙ୍କୁ ପୁରାପୁରି ଅଫିସିଆଲ PDF file ଦେଖେଇଦେବି ଏବଂ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ JTC recruitment କେବେ ହେବ। ତେବେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣମାନେ ପୁରାପୁରି ଠିକ୍ ଇନଫର୍ମେସନ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ଗତକାଲି Board of Secondary Education Odisha ବା BSE Odisha ତରଫରୁ ଗୋଟିଏ ନୋଟିଫିକେସନ ଜାରି କରାଗଲା ଏବଂ କ୍ଲିଅରଲି କୁହାଗଲା ଯେ ଆପଣଙ୍କର ଦୁଇଟି ଯାକ ପେପର 31 ତାରିଖ ଦିନ ଆପଣଙ୍କର ପରୀକ୍ଷା ହେବ। ଏବଂ ଆପଣମାନେ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ମୁଁ ପ୍ରଥମରେ ଆପଣଙ୍କୁ ପେପର ଆର୍ଟିକଲ ଯାହା ଆସିଛି କହିଦେଉଛି, ତାପରେ ଆପଣଙ୍କୁ ଡିଟେଲ୍ସରେ କହିବି। 10/1 ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 31 ତାରିଖରେ ହେବ ଏବଂ ଏ ନେଇ ବୋର୍ଡ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଗତକାଲି ଆପଣଙ୍କର ଯାହାକି ଆଡଭର୍ଟାଇଜମେଣ୍ଟ ଆସିଯାଇଥିଲା। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ହେଉଥିବା ଏହି ପରୀକ୍ଷା ଦୁଇଟି ପେପରରେ ହେବ। OTET paper 1 ପରୀକ୍ଷା ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ହେବ ଏବଂ ପେପର 2 12ଟାରୁ ଆପଣଙ୍କର 2ଟା ପର୍ଯ୍ୟନ୍ତ ହେବ। ପରୀକ୍ଷା ଲାଗି ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ଆସନ୍ତା 24 ତାରିଖରୁ, ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ବିଫୋର 7 ଡେଜ୍ ଆପଣଙ୍କର ଆଡମିଟ୍ କାର୍ଡ ଆସିବ, ତ 24 ଅଫ୍ ଜାନୁଆରୀ, ଜାନୁଆରୀ 24ରେ ଆଡମିଟ୍ କାର୍ଡ ଆସିବ। ଯଦି ଆପଣମାନେ ଦେଖିବେ, ଅନ୍ୟ ପକ୍ଷରେ ପରୀକ୍ଷା ପାଇଁ ସହାୟକ ଆବଶ୍ୟକ କରୁଥିବା ଭିନ୍ନକ୍ଷମ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ବା PWD physical handicap ପିଲାମାନେ, ପରୀକ୍ଷାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ସେଣ୍ଟର ଯେଉଁ ସୁପରିଟେଣ୍ଡେଣ୍ଟ ରହିବେ ତାଙ୍କୁ ଆପଣମାନେ ପ୍ରମାଣପତ୍ର ଦେଇ ଆପଣଙ୍କର ସାକ୍ଷାତକାର କରିପାରିବେ। ଉଲ୍ଲେଖ ଥାଉ କି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET ଆସନ୍ତା 16 ତାରିଖରୁ ହେବ। ତେବେ ଆପଣମାନେ ଯେମିତି ଦେଖୁଛନ୍ତି, ଆସନ୍ତା 16 ତାରିଖରେ ଆପଣଙ୍କର OSSTET ପରୀକ୍ଷା ହେବ ଏବଂ ଆସନ୍ତା 31 ତାରିଖରେ OTET ପରୀକ୍ଷା ହେବ। ଏବଂ ଜେଟି ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ଆଜି କହିବି, ଯାହାକି ବ୍ୟାକ୍ ଟୁ ବ୍ୟାକ୍ ଚାଲିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି, ଫାର୍ଷ୍ଟ ଫେଜ୍ରେ ଯେତେବେଳେ high school contract teacher recruitment ଆସିଲା, ସେକେଣ୍ଡ ଫେଜ୍ରେ ଆସିବ କହିଥିଲି, ଆସିଲା। ଏବଂ ଥାର୍ଡ ଫେଜ୍ରେ ଯେତେବେଳେ ରେଗୁଲାର ହାଇସ୍କୁଲ ଟିଚର 7540 ରିକ୍ରୁଟମେଣ୍ଟ ଆସିଲା, ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଡିପେଣ୍ଡ କରୁଛି ବ୍ୟାକଲଗ୍ ଆଉ ଆପଣଙ୍କର ନ୍ୟୁ ପୋଷ୍ଟ ଉପରେ। ଏବଂ ଆପଣଙ୍କୁ କ୍ଲିଅରଲି ଆଜି କହିବି ଏବଂ ଡାଟା ମଧ୍ୟ ଦେଖେଇବି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣମାନେ ଯେଉଁ ଅନେଇ ବସିଛନ୍ତି ଚାତକ ପକ୍ଷୀ ସଦୃଶ, ନିଶ୍ଚିତ ଆସିବ। କାହିଁକି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ପ୍ରଥମରେ ଆପଣ ଗୋଟିଏ ରିପୋର୍ଟ ଦେଖନ୍ତୁ, back to back teacher recruitment ଚାଲିଛି। ଗୋଟେ ରିପୋର୍ଟ ଦେଖନ୍ତୁ, ଯାହାକି ରିସେଣ୍ଟଲି ଆପଣଙ୍କର School and Mass Education Department ତରଫରୁ ବୈଠକ ବସିଥିଲା ଏବଂ ଯୋଉଥିରେ କି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର 6000 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଫାଇନାଲି 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବେ, ଯାହାର ରିପୋର୍ଟ ଦେଖୁଛନ୍ତି। ତାପରେ ଆଉ ଗୋଟିଏ ରିପୋର୍ଟ ଦେଖନ୍ତୁ, ଜୁନିୟର ଟିଚର ଏନଗେଜମେଣ୍ଟ କଥା ମଧ୍ୟ ପଡ଼ିଛି। ଆପଣ ଯଦି ଦେଖିବେ, ଆପଣଙ୍କର ଦ ଡେ ବିଫୋର ଡେ ଯାହାକି କିଛି JTC ଆଶାୟୀ ଯେଉଁମାନେ ଅଛନ୍ତି ଅସେପା ଗସ୍ତ କଲେ ଏବଂ ଅସେପା ସାମ୍ନାରୁ ସେମାନେ ଭିଡ଼ିଓ ଜାରି କଲେ ଯେ ଆମର ଯୋଉ ମେମୋରାଣ୍ଡମ ସବୁ ଦିଆଯାଇଛି, ଆମର JTC process file ଆଗକୁ ଯାଇଛି। ତେବେ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ କୋଉଠି କିଏ କହୁଛନ୍ତି JTC recruitment ଆସିବେନି, ପିଲାମାନଙ୍କର ଇମୋସନ ସହିତ ଖେଳୁଛନ୍ତି, କୋଉଠି କିଏ କହୁଛନ୍ତି JTC recruitment ଆସିବ। ତେବେ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କହିବି, ପୂର୍ବରୁ ବି କହିଛି, ଆଜି ମଧ୍ୟ ଆପଣମାନଙ୍କୁ ମୁଁ କହିବି ଯେ JTC recruitment ହଉ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ହଉ କି ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ହଉ, that is depend upon the finance department। ଅର୍ଥାତ୍ ଗୋଟିଏ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ପ୍ରଥମେ ଅର୍ଥ ବିଭାଗର ମଞ୍ଜୁରୀ ହେବା ଦରକାର। ଏବଂ ଆପଣମାନେ ଯଦି ଦେଖିବେ, ଯୋଉ ଥାର୍ଡ ଫେଜ୍ରେ regular high school teacher recruitment ଆସିଲା, ତାର ପୂର୍ବରୁ ଅଲରେଡି ଅର୍ଥ ବିଭାଗର ମଞ୍ଜୁରୀ ପାଇଥିଲା। କିନ୍ତୁ ଅନେଷ୍ଟଲି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, JTC recruitment ପାଇଁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ସ୍ୟାଙ୍କସନ ହେଇନାହିଁ। ତାପରେ ବି ମୁଁ ଆପଣଙ୍କୁ କହୁଛି, JTC recruitment ଏଇଥିପାଇଁ ଆସିବ। ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଦିନ ପୂର୍ବରୁ ଘୋଷଣା କଲେ ଯେ ଆଗାମୀ ଦିନରେ ସମସ୍ତ ପୋଲିସ ଷ୍ଟେସନରେ କନେଷ୍ଟବଳ ପଦବୀକୁ ନିଯୁକ୍ତି ଦିଆଯିବ, ଯାହାଫଳରେ ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ ଭାବରେ ଚାଲିବ। ଏବଂ 5 ଦିନ ବି ବିତି ନାହିଁ, କନେଷ୍ଟବଳ ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଦେଖିଥିବେ ଆଡଭର୍ଟାଇଜମେଣ୍ଟ ଅଫିସିଆଲି ଆସିଲା SSB ବା ଆପଣଙ୍କର ଜାଣନ୍ତି State Selection Board Commissionerate Police ତରଫରୁ। ଏବଂ ଫାଇନାଲି ଫେବୃଆରୀ 12ରେ କନେଷ୍ଟବଳ ପରୀକ୍ଷା, ଫେବୃଆରୀ ଛାଡ଼ି ମାର୍ଚ୍ଚରେ ଫିଜିକାଲ ଏବଂ ଫାଇନାଲି ଏପ୍ରିଲ, ମେ, ଜୁନ୍ ସୁଦ୍ଧା ସେମାନେ ରିକ୍ରୁଟମେଣ୍ଟ ପାଇବେ। ତାମାନେ 2ରୁ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପ୍ରୋସେସକୁ ସାରି ଦିଆଯାଉଛି। ଆପଣ ରେଗୁଲାର ହାଇସ୍କୁଲ ଟିଚର କଥା କୁହନ୍ତୁ, ଆପଣ ବିଏସ୍ଏସ୍ ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଆପଣ ସିଜିଏଲ୍ ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଯେକୌଣସି ବି ରିକ୍ରୁଟମେଣ୍ଟ ବର୍ତ୍ତମାନ ସମୟରେ ଯୋଉ 5T କଥା କୁହାଯାଉଛି, ଟ୍ରାନ୍ସଫର୍ମେସନ, ଟେକ୍ନୋଲୋଜି, ଟିମ୍ ୱାର୍କ କଥା, ଯଥାଶୀଘ୍ର ପୂରଣ କରାଯାଉଛି। ତେଣୁ ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ ଏବଂ ବହୁତ ଜଲ୍ଦି ପୂରଣ ହେବ। ତେଣୁ ଗୋଟିଏ କଥା କହିବି, you have to focus your study and practice more and more. ବାକି ଦ୍ୱିତୀୟ କଥା ଆପଣମାନଙ୍କୁ ଏଇଠି ଜଣାଇବା ପାଇଁ ଚାହୁଁଛି ଯେ ଯୋଉ ଓଟିଇଟିର ସେଣ୍ଟରକୁ ନେଇ ଆପଣମାନେ ସମସ୍ତେ ଦ୍ୱନ୍ଦ୍ୱ ମଧ୍ୟରେ ଥିଲେ ଯେ ପ୍ରକୃତରେ ଓଟିଇଟି ସେଣ୍ଟର କୋଉଠି ପଡ଼ିବ, କେତେ ଦୂରକୁ ଆମେ ଯିବା। ଦେଖନ୍ତୁ, ଆପଣମାନେ ସବୁବେଳେ ଜାଣନ୍ତି ଯେ ବିଶେଷ କରି ଯୋଉମାନେ ଏଜୁକେସନ ଲାଇନକୁ ଆସନ୍ତି, ଯୋଉମାନେ ଶିକ୍ଷକତା ପାଇଁ ଆସିଥାନ୍ତି, ସେମାନେ ଜାଣିଥାନ୍ତି ଯେ teaching line is a noble profession, that's why ସେମାନେ ଚୁଜ୍ କରନ୍ତି। ବଟ୍ ବିଶେଷ କରି ମଧ୍ୟବର୍ତ୍ତୀ କିମ୍ବା ଗରିବ ଶ୍ରେଣୀର ପିଲାମାନେ ହିଁ ଆସିଥାନ୍ତି ଏଇ ଲାଇନକୁ। ତାପରେ ବି ଯଦି ଦେଖିବେ, ମାଲକାନଗିରି ଜିଲ୍ଲାରେ ଗତ ଅଗଷ୍ଟ 10 ତାରିଖ ଦିନ ଯୋଉ Special Odisha Teacher Eligibility Test ପରୀକ୍ଷା ହେଲା, କତିପୟ ଇନ୍ ସର୍ଭିସରେ ଥିବା ଶିକ୍ଷକମାନେ ମାଲ ପ୍ରାକ୍ଟିସ ହେଲେ ଏବଂ କପି କରିଲେ। ସେ ପାଇଁ ସମସ୍ତଙ୍କୁ ସଫର ହେବା ପାଇଁ ପଡ଼ିଲା ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ପୁରା ସ୍ପଷ୍ଟ ସୂଚନା ଦିଆଗଲା, ଆଗାମୀ ଦିନରେ ଯେକୌଣସି ବି ରିକ୍ରୁଟମେଣ୍ଟ ହବ, ଯେକୌଣସି ବି ଆପଣଙ୍କର ଏକ୍ଜାମ ହବ, ବିଏସଇ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ଓଡ଼ିଶା ତରଫରୁ, ସେ ସବୁ ରିକ୍ରୁଟମେଣ୍ଟ ନିଜ ଜିଲ୍ଲାରେ ନ ହୋଇ ଅନ୍ୟ ଜିଲ୍ଲାରେ ହେବ। ଏବଂ ଆପଣ ଦେଖିଥିବେ, ଓଏସ୍ଏସଟିଇଟି ବା Odisha Secondary School Teacher Eligibility Tester ଯୋଉ ପରୀକ୍ଷା ଆଡମିଟ୍ କାର୍ଡ ପିଲାମାନେ ପାଇସାରିଲେଣି, ସମ୍ବଲପୁର ଜିଲ୍ଲାର ପିଲା ଆସି ପରୀକ୍ଷା ଦଉଛନ୍ତି କଟକରେ, ବୌଦ୍ଧ ଜିଲ୍ଲାର ପିଲା ପରୀକ୍ଷା ଦଉଛନ୍ତି ଗଞ୍ଜାମରେ, ଗଜପତି ଜିଲ୍ଲାର ପିଲା ପରୀକ୍ଷା ଦଉଛନ୍ତି ସୁନ୍ଦରଗଡ଼ରେ ଏବଂ ବାଲେଶ୍ୱର ଜିଲ୍ଲାରେ ପିଲା ପରୀକ୍ଷା ଦଉଛନ୍ତି ଯାଜପୁର ତଥା ମୟୂରଭଞ୍ଜରେ। ତେବେ ବାଲେଶ୍ୱର ଜିଲ୍ଲାର ପିଲା ମୟୂରଭଞ୍ଜକୁ ଯିବା ଠିକ ଅଛି, ପଡ଼ୋଶୀ ଜିଲ୍ଲା ନାଇବର ଡିଷ୍ଟ୍ରିକ୍ଟ ଯାଇପାରିବେ। କିନ୍ତୁ ଭାବନ୍ତୁ, ଓଟିଇଟି 8ଟା ବେଳେ ପରୀକ୍ଷା, ଶୀତ ଋତୁ, ପିଲା କେମିତି ଦୁଇ ତିନୋଟି ଡିଷ୍ଟ୍ରିକ୍ଟ ପାର ହେଇ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବ, that two ବି ଏତେ ଖର୍ଚ୍ଚାନ୍ତ ହବ, ତାହା ମଧ୍ୟ ଅତ୍ୟନ୍ତ ପକ୍ଷେ ସରକାରକୁ ହୃଦୟଙ୍ଗମ କରିବାର ଅଛି। ଏବଂ ଆପଣମାନେ ଦେଖିଥିବେ, ଓଏସ୍ଏସଟିଇଟି ପରୀକ୍ଷା ସେଣ୍ଟର ପାଇଁ ମଧ୍ୟ ପିଲାମାନେ ବିଏସଇ ଅଫିସ ଗସ୍ତ କରିଥିଲେ। କିନ୍ତୁ ଯେହେତୁ ଆଡମିଟ୍ କାର୍ଡ ଆସିସାରିଛି, ପରୀକ୍ଷା ସେଣ୍ଟର ଚେଞ୍ଜ ହେଇନାହିଁ। ମେ ବି ଯୋଉମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ବା ଆପଣଙ୍କର ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ଦେଖିଥିବେ ଗୋଟିଏ ରାତି ପୂର୍ବରୁ ମଧ୍ୟ ନଜିର ଅଛି ଯେ ଆଡମିଟ୍ କାର୍ଡ ଚେଞ୍ଜ ହେଇଯାଏ। ତେଣୁ ଆପଣଙ୍କର ଯେହେତୁ 24 ତାରିଖରେ ଆଡମିଟ୍ କାର୍ଡ ଆସିବ, ବହୁତ ସମ୍ଭାବନା ଅଛି ଆପଣମାନଙ୍କର ଏକ୍ଜାମ ସେଣ୍ଟର ନିଜ ଜିଲ୍ଲା ପାଖରେ ହେବ। କିମ୍ବା ମୁଁ ଆପଣଙ୍କୁ ବାରମ୍ବାର ଜଣାଉଛି, ଯଦି ବି ନିଜ ଜିଲ୍ଲା ପରୀକ୍ଷା ହେଉଛି, ତାହେଲେ ମନେ କରେ ଯୋଉ ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକ ଅଛି, ଆପଣମାନେ ସବୁ ବ୍ଲକରେ ଏକ୍ଜାମ ସେଣ୍ଟର ଦେଖିବା ପାଇଁ ପାଇବେ ନାହିଁ। ଆପଣମାନେ ଦେଖିବା ପାଇଁ ପାଇବେ କୋଉଠି ନା ଆପଣମାନେ ନିଜ ଜିଲ୍ଲାର ଯୋଉ ସଦର ମହକୁମା ବା ଯୋଉ ହେଡକ୍ୱାର୍ଟର ଅଛି, ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱରରେ ହିଁ ପରୀକ୍ଷା ହେବ। ଜିଲ୍ଲା ହାଇସ୍କୁଲ ନିଅନ୍ତୁ, ଟାଉନ ହାଇସ୍କୁଲ ନିଅନ୍ତୁ, ଭଦ୍ରକ ଜିଲ୍ଲାର ଭଦ୍ରକରେ ହିଁ ପରୀକ୍ଷା ହେବ, କି ଯଦି ଗଞ୍ଜାମ ଜିଲ୍ଲା କହିବେ, ବ୍ରହ୍ମପୁରରେ ହିଁ ପରୀକ୍ଷା ହେବ। ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କର ଥିଲା ଯେ ପ୍ରକୃତରେ ମାର୍କ ରିଡ୍ୟୁସ୍ ହବ ନା ନାହିଁ। ମୁଁ ଆପଣଙ୍କୁ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ବେଳେ କହିଦେଇଥିଲି ଯେ ନିରଞ୍ଜନ ବିଶି, ଯିଏକି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିରେ ଅଛନ୍ତି, ସିଏ ମାଧ୍ୟମିକ ଶିକ୍ଷା ପରିଷଦକୁ, ଆପଣ ଦେଖିଥିବେ, School and Mass Education Department ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମଧ୍ୟ ଚିଠି ଲେଖିଲେ। ତାପରେ ବି ଏ ସବଜେକ୍ଟର ମାର୍କ ରିଡ୍ୟୁସ୍ ହେଇନାହିଁ। 32,000 ଯେଉଁମାନେ ଅଛନ୍ତି ଇନ୍ ସର୍ଭିସ ଟିଚର ମାନେ ପରୀକ୍ଷା ଦେଲେ, 49 ପଏଣ୍ଟ ସମଥିଙ୍ଗ ଯାହାକି ଇନ୍ ସର୍ଭିସ ଟିଚର ମାନେ ପାସ୍ କରିଛନ୍ତି, ଅର୍ଥାତ୍ ନିୟର ଆବାଉଟ୍ ଆପଣଙ୍କର 50%, ମାନେ 16,000 ଶିକ୍ଷକ ପାସ୍ କରିଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ ଯେ ଏସ୍ ଓଟିଇଟିର ମାର୍କ ରିଡ୍ୟୁସ୍ ହେଇନାହିଁ ମାନେ କନଫର୍ମ ଓଟିଇଟିର ମାର୍କ ରିଡ୍ୟୁସ୍ ହବ ନାହିଁ। ଯୋଉମାନେ କହୁଛନ୍ତି ମାର୍କ ରିଡ୍ୟୁସ୍ ହବ, ଆପଣମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆପଣମାନେ 90 ଆଉ 75କୁ ଟାର୍ଗେଟ କରି ଚାଲନ୍ତୁ। ଏବଂ ସବୁବେଳେ ଗୋଟିଏ କଥା କହିଛି, ଅଥେଣ୍ଟିକ, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ଆମେ ଆପଣମାନଙ୍କୁ ଯେମିତି ଫାଷ୍ଟ ପ୍ରୋଭାଇଡ କରୁଛୁ, ସେମିତି ସବୁବେଳେ ପ୍ରୋଭାଇଡ କରିବୁ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।